କାଳି ଘଡ଼ି ଯଦି ହୁଏ ସମୁଦ୍ର, ବଟବୃକ୍ଷ ଯଦି ପେନ୍ ହୁଏ, ଲେଖିକା ଯଦି ନିଜେ ଶାରଦା ସରସ୍ୱତୀ ହୁଅନ୍ତି, ତଥାପି ତାଙ୍କର ଗୁଣ ପୃଥିବୀ ଯଦି କାଗଜ ହୁଏ, ତ ସିଏ ତ ଅନନ୍ତ ସ୍ୱୟଂ। ସିଏ ବିଷ୍ଣୁ ଯିଏ ଶିବ ସିଏ, ଶିବ ଯିଏ ବିଷ୍ଣୁ ସିଏ। ସିନ୍ଧୁ ପାତ୍ରେ ସୁରତର ଶାଖା ଲେଖନୀ ପତ୍ର।
ଆମର ବୁଢ଼ା ଡ୍ରାଇଭର ବର୍ତ୍ତମାନ ଅଛନ୍ତି, ଗାଡ଼ି ଚଲାଉଛନ୍ତି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନାଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ ରାମକୁ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସର, 77ତମ ସ୍ୱାଧୀନତା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଗୋଟେ ବଢ଼ିଆ ଲୋକେସନକୁ ଗୋଟେ ଆସିଛୁ ବୁଲିବା ପାଇଁ। ଆଉ ଇଏ ହେଉଛି ମୋର ଚତୁର୍ଥ ବ୍ଲଗ୍ ଭିଡ଼ିଓ। ଏହି ବ୍ଲଗ୍ ଭିଡ଼ିଓରେ ଆମେ ଗୋଟେ ଆସିଛୁ ଗୋଟେ ଶିବ ମନ୍ଦିର, ଆଜି ଗୋଟେ ପବିତ୍ର ଦିବସରେ। ଆଉ ଯେଉଁ ଜାଗା ହେଉଛି ନା ତାଳକଣି ନା, ଏଠାରେ ବୈଦ୍ୟନାଥ ଯିଏକି ଶିବ ମନ୍ଦିର ରହିଅଛି। ଆପଣମାନେ ଦେଖିପାରୁଥିବେ, ମୋ ଲୋକେସନ୍, ମୋ ପଛପଟେ ମଧ୍ୟ ମନ୍ଦିର ଦେଖାଯାଉଥିବ ନିହାତି ଭାବରେ। ଚାଲନ୍ତୁ, ସେ ଜାଗା ଟିକେ ବୁଲିକି ଦେଖିବା।
ବର୍ତ୍ତମାନ ଚାଲିଲୁ। ଆମର ବୁଢ଼ା ଡ୍ରାଇଭର ବର୍ତ୍ତମାନ ଅଛନ୍ତି, ଗାଡ଼ି ଚଲାଉଛନ୍ତି।
ଅକାଳମୃଧరణं ସର୍ବବ୍ୟାଧି ନିବାରଣ ଶ୍ରୀ ଶମ୍ଭୁ ପାଦ। ଅକାଳମୃଧରଣ କ'ଣ, ଠାକୁରଙ୍କର ଯେତେବେଳେ ପ୍ରଥମ ଲୋକ ଦର୍ଶନ ପାଇଲେ, ପାହାଡ଼ ଉପରେ ଗୋଟେ ଗଉଡ଼ ଗାଈ ଜଗୁଥିଲା। ଗାଈ ଜଗିବା ଭିତରେ ସେ ଗୋଟେ କାଳି ଗାଈଟିଏ ପ୍ରତିଦିନ ଆସି କ୍ଷୀର ଗୁଡ଼ିକ ଦେଇ ଦେଇକି ଏଠି ଦେଇକି ଯିବ। ଘରେ ଗଉଡ଼ ଦେଖିଲା ବେଳକୁ କ୍ଷୀର ନାହିଁ, ବ୍ୟତିବ୍ୟସ୍ତ ହୁଏ। ତାପରେ ଲକ୍ଷ୍ୟ କଲା, ମୁଁ କେମିତି କ'ଣ କରିବି, ଆକୁ ଦେଖିବି କେମିତି। ସେ ଏମିତି କିଛି ଦିନ ଲକ୍ଷ୍ୟ କରିବା ଭିତରେ କାଳି ଗାଈ ଆସିକିରି ୟାଙ୍କରି ଉପରେ କିନି କ୍ଷୀର ସ୍ରବଉଛି। ସେତେବେଳେ ପାହାଡ଼େ ଯେତେବେଳେ ପିଟି ଦେଇଛି ତାକୁ, ସିଏ ବିକଳିଆ ହେଇକି ତରଛ ହେଇକି ଯେତେବେଳେ ପଳେଇ ଯାଇଛି, ତାର ଗୋଟେ ଟାପ ପଡ଼ିଯାଇଛି ସ୍ୱତନ୍ତ୍ର। ଠାକୁରଙ୍କ ମସ୍ତକରୁ ଗୋଟେ ଟାପୁ ଛାଡ଼ି ଯାଇଛି ଖଣ୍ଡେ। ଆଉ ସେଇଦିନଠୁ ସେ ଟାପୁ ଛାଡ଼ିବା ପରେ ସେଥିରୁ ରକ୍ତ ସ୍ରବିଲା। ରକ୍ତ ସ୍ରବିବା ପରେ ଆମର ରଣପୁର ରଜାଙ୍କର ପାଖକୁ ଖବର ଗଲା। ରଣପୁର ରଜା ଆସିଲେ, ଦର୍ଶନ କଲେ, ଦେଖିଲେ ପ୍ରଭୁଙ୍କର ଆବିର୍ଭାବ। ତେଣୁ ସେଠି ସିଏ କ'ଣ କଲେ ନା, ଏଠି ଗୋଟେ ମଣ୍ଡପ ଘର କଲେ, ଚାଳର ମଣ୍ଡପ ଘରଟିଏ କଲେ। ଚାଳର ମଣ୍ଡପ ଘରଟିଏ କରିକି ତଳ ଜମି ସବୁ ଖଞ୍ଜା ଖଞ୍ଜି କଲେ। ମାଳି ସବୁ ତାଙ୍କୁ ଖଞ୍ଜା ଖଞ୍ଜି କରି ସେ ସେଇଦିନଠୁ ସେମିତି ରହିଥିଲେ।
ଏଠି ପାଞ୍ଚ ମୌଜାର ଠାକୁର ଇଏ। ତାଳକଣି, ଗୋବର୍ଦ୍ଧନପୁର, ବାଲିପାଟଣା, ନଛପୁର, ତାରିଆ, ବାଲି ତାରିଆ, ପାଞ୍ଚ ମୌଜା। ପାଞ୍ଚ ମୌଜାର ଠାକୁର, ପାଞ୍ଚ ମୌଜାର ଲୋକ ସବୁ ବସିଲେ, କେମିତି ଠାକୁରଙ୍କର ମନ୍ଦିର କରିବା। ଏମିତି କଥାବାର୍ତ୍ତା ହେଇକି ସମସ୍ତେ ଏକତ୍ରିତ ହେଇ 1962 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଆରମ୍ଭ ହେବା ପରେ କିଛି ଦିନ ପରେ ଠାକୁରଙ୍କର ମନ୍ଦିର ହେଲା। ସେଇଥିରୁ ସରକାରୀ ଅନୁଦାନ କିଛି ଆସିଲା। ଗାଁ ସମସ୍ତେ ବେଠି ଉଠା କରି ଏମିତି ଆସ୍ତେ ଆସ୍ତେ ହେଇକି ଆଜି ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଠାକୁରଙ୍କର ଯାଇଛି ସେବା ପୂଜା, ଭୋଗରାଗ। ମାଳିଘର ଭୋଗ କରୁଛନ୍ତି ଶଙ୍କୁଡ଼ି ଭୋଗ, ବ୍ରାହ୍ମଣ ଘର ବି ଶଙ୍କୁଡ଼ି ଭୋଗ କରୁଛନ୍ତି। ଆଉ ଜୟ ଯଜମାନ କାମ ଯେମିତି ଚାଲିଛି, ଠାକୁରଙ୍କର ସେବା ପୂଜା ତ ଏଇଆ, ଆଉ କ'ଣ।
ବାନର ଆପଣ ଏଠାରେ କେତେ, ମାନେ ଏଠାରୁ ଆପଣଙ୍କ ପୂର୍ବ ପିଢ଼ି କିଏ କାମ କରୁଥିଲା?
ଆମ ହଁ, ଆମର ପୂର୍ବ ପିଢ଼ି ଥିଲେ, ଆମ ବାପ ଗୋସାଇଁ ବାପ ଥିଲେ। ସେ ବହୁତ ଆମର ବାପା ହେଉଛନ୍ତି ଜଗନ୍ନାଥ ରଣା, ତାଙ୍କ ବାପା ହେଉଛନ୍ତି କୃଷ୍ଣ ମହାପାତ୍ର, ତାଙ୍କ ବାପା ହେଉଛନ୍ତି କୃଷ୍ଣ ମହାପାତ୍ର ଲିଙ୍ଗରାଜ ସାନ୍ତରା, ଏଠୁ ତାଙ୍କ ବାପା ହେଉଛନ୍ତି ସରିତ ମହାପାତ୍ର। ଏମିତି ଏମିତି ବଂଶାନୁକ୍ରମରେ କିନି ଲାଗି ଆସିଛି, ପୂର୍ବ ପୁରୁଷାନୁକ୍ରମେ ଆମେ କରିଚାଲିଛୁ ଆଉ।
ନିହାତି ଭାବରେ ଆପଣ ପୂଜା କରିବା ପାଇଁ ଆସିଲେଣି, ପ୍ରଭୁଙ୍କର କିଛି ମହିମା ଆପଣ କେତେବେଳେ ମାନେ ସେଇ ଅନୁଭବ କରିଛନ୍ତି?
ହଁ, କେବଳ ଅନୁଭବର କାରଣ ହେଉଛି ଏତିକି, ଠାକୁରଙ୍କୁ ଯଦିଓ ସମ୍ପୂର୍ଣ୍ଣ ଦର୍ଶନ ନ ପାଇଛୁ, ହୃଦୟ ମଧ୍ୟରେ ଯେତେବେଳେ ନିଜର ଦୁଃଖଟାକୁ ସାବ୍ୟସ୍ତ କରିଛୁ, ସେ ଆମକୁ ତାଙ୍କରି ମାଧ୍ୟମରେ, କର୍ମ ମାଧ୍ୟମରେ ଏମିତି ଗୋଟେ ସଂକେତ ଦିଅନ୍ତି, ଯାହାଫଳରେ କି ଆମେ ସେଇ ସଂକେତରୁ ପୁଣି ଜାଣିପାରୁ ଯେ ପ୍ରଭୁଙ୍କର ଆଶୀର୍ବାଦ ହେଲା କି ଆଶୀର୍ବାଦ ନାହିଁ। ନହେଲେ ଆମେ ଠାକୁରଙ୍କୁ ଏମିତି ମଣିଷର ଶରୀର ପାଇକି, ରକ୍ତ ମାଂସ ଶରୀର ପାଇକି ପ୍ରଭୁଙ୍କୁ କିଏ ଦର୍ଶନ ପାଇଲାଣି? ଯାହାର ସେତିକି ପୁଣ୍ୟ ଥିବ, ଭାଗ୍ୟ ଥିବ, ସେ ପାଇବ। ଆମେ ମିଥ୍ୟା କଥା କହିବା କାହିଁକି? କିନ୍ତୁ କର୍ମ ମାଧ୍ୟମରେ ଯେତେବେଳେ ଆମର ଦୁଃଖଟା ଆସିକି ଆମ ପାଖରେ ଉପସ୍ଥିତ ହୁଏ, ସେତିକିବେଳେ ଆତ୍ମର ସହିତ ଯେତେବେଳେ ପ୍ରଭୁଙ୍କୁ ଡାକିଥାଉ, ସେତିକିବେଳେ ଭଗବାନଙ୍କର ଆମ ପ୍ରତି କିଛି, ଯେକୌଣସି ହୁଅନ୍ତୁ, ଆମେ ସେବାସୀ ବୋଲି ନୁହେଁ, ଯେକୌଣସି ଭକ୍ତ ଆସିଛନ୍ତି, ଶହ ଶହ ଭକ୍ତ ଆସିଛନ୍ତି, ସନ୍ତାନ ସନ୍ତତି, ରୋଗ ବୈରାଗ୍ୟ, ସେଥିପାଇଁ ତ ଆମର ଏଠି ଯଜ୍ଞ କରାହେଲା। ଦଶହରା ଦିନରେ 4 ଦିନ ଯଜ୍ଞ କରାହେଉଛି। ଏଇ ଯଜ୍ଞ ଜରୁ ପାଇକିରି ଏଠି ବହୁତ ଝିଅମାନଙ୍କର ସନ୍ତାନ ସନ୍ତତି ଲାଭ କରିଛନ୍ତି। ହଁ, ୟାଙ୍କ ନାଁ ହେଉଛି ଖରାଖିଆ ବୈଦ୍ୟନାଥ। ଇଏ ସ୍ୱୟଂ ବୈଦ୍ୟ, ଯିଏ ପ୍ରକୃତ
ସେଥିଯୋଗୁଁ ବୈଦ୍ୟନାଥ ଦିଆଯାଇଛି।
ଯିଏ ପ୍ରକୃତ ହୃଦୟରେ କିନି ଆତ୍ମାର ସହିତ ତାଙ୍କ ପାଖରେ ନିବେଶ କରିକି ଡାକିଛି, କରିଛି, ତାଙ୍କୁ ତାଙ୍କର ସେ ନିଶ୍ଚୟ ଆଶୀର୍ବାଦ ଦେଇଛନ୍ତି। କାହାକୁ ଛାଡ଼ି ନାହାନ୍ତି, ଅନାଦର କରିକି କାହାକୁ ଛାଡ଼ି ନାହାନ୍ତି।
ସେ ତ ଭୋଳାନାଥ ନା?
ନାଇଁ, ତଥାପି ଭୋଳାନାଥ ହେଲେ ସୁଦ୍ଧା ଏଠିକି ଯିଏ ଆସିଛି, ଯଦି ପ୍ରକୃତ ସେବା ମନୋବୃତ୍ତିରେ ବା ଭକ୍ତି ମନୋବୃତ୍ତିରେ ଆସିଛି, ତାହେଲେ ସେ କିଛି ନା କିଛି ନିଶ୍ଚୟ ପାଇଛି।
ନିହାତି ଭାବରେ।
ସେ କେବେ କାହାକୁ ଫେଲର କରିକି ଛାଡ଼ି ନାହାନ୍ତି। ଏଠୁ ବହୁତ ଜିନିଷ ପାଇଛନ୍ତି ସେ। ସମସ୍ତଙ୍କୁ ଧରିକି ରୁଣ୍ଡୀଭୂତ କରିକି ଯଦି ଏକାଠି କରାଯାଏ, ସେ ହେଲେ ହେଉଛନ୍ତି ଲିଙ୍ଗ। ତେଣୁ ଶିବ ତ ମହାନ ସଂହାରକର୍ତ୍ତା।
ସେ ତ ଅନନ୍ତ।
ସେ ତ ଅନନ୍ତ ସ୍ୱୟଂ। ସେ ବିଷ୍ଣୁ ଯିଏ ଶିବ ସେ, ଶିବ ଯିଏ ବିଷ୍ଣୁ ସିଏ। ତାଙ୍କର କ'ଣ ତାଙ୍କୁ ଆମେ ବର୍ଣ୍ଣନା କରିବା, ତାଙ୍କୁ କ'ଣ କହିବା?
ସେ
ଯେ ସେ ଯୋଉ କହିଛନ୍ତି, ଅଶୀତି ଗିରି ସମଂ ସ୍ୟାତ କଜ୍ୱଳଂ ସିନ୍ଧୁ ପାତ୍ରେ ସୁରତରବରୈ ଶାଖା ଲେଖନୀ ପତ୍ର ମୃବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳଂ ବୃତ୍ୱା ତଦପି ତବ ଗୁଣା ନାମିଶଂ ପାରଂ ନ ଜାତି। ତଥାପି ଶାରଦା ଯଦି ପୃଥିବୀ କାଳି ଘଡ଼ି ଯଦି ହୁଏ ସମୁଦ୍ର, ବଟ ବୃକ୍ଷ ଯଦି ପେନ୍ ହୁଏ, ଲେଖିକା ଯଦି ନିଜେ ଶାରଦା ସରସ୍ୱତୀ ହୁଅନ୍ତି, ତଥାପି ତାଙ୍କର ଗୁଣ ପୃଥିବୀ ଯଦି କାଗଜ ହୁଏ, ଏଥିରେ ଯଦି ତାଙ୍କର ଗୁଣାବଳୀ ଗୁଡ଼ାକ ଲେଖା ହବ, ଶାରଦା ଲେଖିବେ, ଏ କାଗଜ ପାଇବନି, ସେ କାଳି ଘଡ଼ି ପାଇବନି, ବଟ ବୃକ୍ଷ।
ଆପଣମାନେ ଦେଖିପାରୁଥିଲେ, ଆଉ ଆମ ସହିତ ଯିଏ ପୂଜାରୀ ଥିଲେ, ଆଉ ଏଠାରେ ଯେଉଁ ବୈଦ୍ୟନାଥ ଅଛନ୍ତି ନା, ତାଙ୍କ କିମ୍ବଦନ୍ତୀ ବିଷୟରେ ମଧ୍ୟ କିଛି କହିଲେ। ଆଉ ଏଭଳି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓ ଆମର ଆସିବ, ନିହାତି ଭାବରେ ସମସ୍ତେ ଦେଖିବେ।
ହଁ, ଆସିବ।
ରହୁଛି।
ଆମର।